ମୁଁ ଜିନାଶ୍ରୀ ରାଉତରାୟ। ସମସ୍ତଙ୍କୁ ଏହି ହୋଲି ଅବସରରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମୋର ସ୍ୱଲିଖିତ ଏକ କବିତା ହୋଲି। ଫଗୁଣର ପରବ ଏ ରଙ୍ଗର ପରବ, ମୃଦୁ ମଳୟ ସ୍ପର୍ଶେ ନବପଲ୍ଲବ, ନାନା ପୁଷ୍ପେ ବିମଣ୍ଡିତ ପ୍ରକୃତି ରାଣୀ, ଏଇ ଅଟଇ ଆମ ମା ଧରିଣୀ। ଆନନ୍ଦ ମୁଖର କରଇଏ ଋତୁ ବସନ୍ତ, ରଙ୍ଗର ଭାର ନେଇ ସଭି ମଣିଷଙ୍କୁ କରେ ପୁଲକିତ। ଆନନ୍ଦ ଓ ପ୍ରେମ ଭାଇଚାରାର ପରବ, ଓଡ଼ିଶାବାସୀଙ୍କର ଅଟଇ ଗରବ। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀରୁ ଆରମ୍ଭ ଦୋଳ, ପ୍ରତି ଘରେ ଘରେ ପିଠାପଣା ଓ ରଙ୍ଗର ଖେଳ। ପୁରାଣ ଶାସ୍ତ୍ରରେ ରହିଛି ଏ ବର୍ଣ୍ଣିତ, କୃଷ୍ଣ ଓ ରାଧାଙ୍କ ଲୀଳା ଲିଖିତ। ଦୋଳ ମଣ୍ଡପରେ ଦୋଳ ହୁଅନ୍ତି ସଜିତ, ଗ୍ରାମେ ଗ୍ରାମେ ବୁଲି ହୁଅନ୍ତି ପୂଜିତ। ଜୟ ଜଗନ୍ନାଥ ହରିବୋଲ ଓ ହୁଳହୁଳିରେ ଦୋଳବେଦୀ କମ୍ପିତ। ସାକର ବରା ଆରିସା ଡାଳିମ୍ବ ଆଦିରେ ଭୋଗ ସଜିତ। ରାଗ ମାନ ଅଭିମାନ ସବୁ ଭୁଲି ଏକମନ ହୋଇ ସଭିଏଁ ଖେଳନ୍ତି ହୋଲି। ରଙ୍ଗ ଖେଳେ ଜଗତବାସୀ ମସଗୁଲ, ପରମ୍ପରାର ଟେକ ରଖିବା ଭୁଲିବାନି ବିଲକୁଲ। ରଙ୍ଗର ପସରା ମନେ ଦିଏ ଭାରି, କେତେ ଯେ ରଙ୍ଗର ଧାରା। ରଙ୍ଗ ଅବିର ଏ ମନ ରଙ୍ଗାୟତ, ମଣିଷ ଜୀବନ ରଙ୍ଗୋଲିରେ ଆନନ୍ଦିତ। ଧନ୍ୟବାଦ। ହାପି ହୋଲି।